ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ନେଇକି, ମାନେ ଆଉ ଏକ ନୂଆ ରେସିପି ନେଇକି। ହେଲେ ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋର ନମସ୍କାର ଜଣାଉଛି। ଆଉ ଆମେମାନେ ବହୁତ ଭଲ ଅଛୁ। ଜଗନ୍ନାଥଙ୍କ ଉପରେ ଆପଣମାନେ ସବୁବେଳେ ଭଲ ରହିଥାନ୍ତୁ, ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏଠି ମୁଁ ନଡ଼ିଆ ନେଇଛି, ବର୍ତ୍ତମାନ ୟାକୁ ମୁଁ କୋରେଇବି। ନଡ଼ିଆ କୋରା ବର୍ତ୍ତମାନ ସରିଯାଇଛି। ଚାଲନ୍ତୁ ଏବେ ତାକୁ ପୁର ପାଇଁ ପ୍ରସ୍ତୁତ କରିବା। ପୂର୍ବରୁ ତ ମୁଁ ଆପଣଙ୍କୁ ପୁର କେମିତି ପ୍ରସ୍ତୁତ କରିଥିଲି ତା'ର ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ଦେଇଥିଲି। ଠିକ୍ ସେଇ ଉପାୟରେ ଆଜିର ବି ପୁରଟି ସେମିତି ପ୍ରସ୍ତୁତ କରିବା। ବର୍ତ୍ତମାନ ପୁର ପୁରା ରେଡ଼ି। ଏବେ କରେଇ ବସେଇ ସେଥିରେ ପାଣି ଗରମ କରୁଛି। ପାଣି ଫୁଟିଗଲାଣି, ସେଥିରେ ଏବେ ଆମେ ପାନମଧୁରୀ ପକାଇବା ଆଉ ତା ଦେହରେ ଆମେ ସୁଜି ପକାଇକି ଜନ୍ତି। ଦେଖନ୍ତୁ, ମୁଁ ପୁରା ସୁଜିକି ଭଲ ଭାବରେ ଜନ୍ତି ଦେଇଛି, ଗୋଟା ଗୋଟା ବି ନାହିଁ। ଏଠି ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ସାନ ମା। ସେ ଆସିକି ପିଠା ଗଢ଼ି ଦେଉଛନ୍ତି। ଦେଖନ୍ତୁ ସେ କେମିତି ପିଠା ଗଢ଼ୁଛନ୍ତି। ସେ ଏତେ ଜଲ୍ଦି ପିଠା ଗଢ଼ିବେ ଯେ ମୁଁ ଗୋଟେ ଗଢ଼ିଲା ବେଳକୁ ସେ ଚାରିଟା ଗଢ଼ିକି ଥୋଇଥିବେ। ଏଇଟା ହେଉଛି ମୁଁ ଗଢ଼ିଛି, ଆଉ ଗୋଟେ ଏଇଟା ହେଉଛି ସାନ ମା ଗଢ଼ିଛନ୍ତି। ଦେଖନ୍ତୁ ଆମ ଦୁଇ ଜଣଙ୍କ ପିଠା। ସାନ ମା ସେପଟେ ମଣ୍ଡା ପିଠା ଗଢ଼ିଲା ଭିତରେ ମୁଁ ଏପଟେ ଯାଉଛି କାକରା ପିଠା ଗଢ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ କାକରା ପିଠା କେମିତି ବନାଉଛି। ଏମିତି ବେଲି ଦେଇକି ତାପରେ ଗୋଟେ ଗ୍ଲାସ୍ ଆଣିକି ତାକୁ ଧୀରେ ଧୀରେ ଦାବି ଦେବେ ଆଉ ତା ଦେହରୁ ପିଠା ବାହାର କରିନେବେ। ଦେଖନ୍ତୁ, ଇଏ ହେଉଛି ମୋ କାକରା ପିଠା, ଏକଦମ ଗୋଲ ଆଉ ପୁରା ସାଇଜ୍। ଏବେ ଆମର ପିଠା ଗଢ଼ିବା କାମ ସରିଯାଇଛି। ଦେଖନ୍ତୁ କେତେ ସାରା ପିଠା ହେଇଛି। ସାନମା ଲାଷ୍ଟକୁ ଗୋଟେ ବଡ଼ ଚକ୍ର ପରିକା ଗୋଟେ ପିଠାଟେ ତିଆରି କରୁଛନ୍ତି। ତାକୁ ଏବେ ଆମେ ଯାଉଛୁ ଛାଣିବୁ। ଏବେ କରେଇ ବସେଇକି ତେଲ ଗରମ କରିଛି ଆଉ ତେଲ ଗରମ ହେଇଗଲା ପରେ ପିଠା ଗୁଡ଼ାକ ଛାଣୁଛି। ଦେଖନ୍ତୁ, ପ୍ରଥମେ ମୁଁ କାକରା ପିଠା ତାକୁ ଛାଣୁଛି। ସବୁ ଗୁଡ଼ାକ କେମିତି ଫୁଲି ଯାଇଛି ଦେଖନ୍ତୁ, ପୁରା ପୁରୀ ପରିକା।
ପିଠା ଗୁଡ଼ାକ ହେଇଗଲାଣି, ଏବେ ତାକୁ ଆମେ କାଢ଼ି ନେଇଯିବା। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି କାକରା ପିଠା, ପୁରା ନରମ। ଏବେ ଆମେ ଛାଣୁଛେ ସାନମା ଯେଉଁ ଚକ୍ର ପିଠାଟା ବନେଇଥିଲେ, ସେଇଟା ଏବେ ମାଆଙ୍କ ପାଇଁ ସେ ବନେଇଛନ୍ତି। ଦେଖନ୍ତୁ, ତା ମଝିରେ ପୁର ବି ଦିଆହେଇଛି। ଏବେ ଆମର ପୁରା ରେଡ଼ି ହେଇଯାଇଛି ଗରମ ଗରମ କାକେରା ପିଠା, ପାଟିକୁ ମଧ୍ୟ ପୁରା ସୁଆଦିଆ, ସାଙ୍ଗକୁ ମଟର ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।